ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଝୁନୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଭଲ ହେଇଛି କି ଖରାପ ହେଇଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି 4-5ଟି କଦଳୀ ନେଇଛି, କଞ୍ଚା କଦଳୀ। କଞ୍ଚା କଦଳୀକୁ ମୁଁ ଏପଟେ ଛୋଟ ଛୋଟ କରିକି କାଟିଦେବା। ଏପଟ ମୁଣ୍ଡି କାଟିଦେବା ଆଉ ସେପଟ ମୁଣ୍ଡି କାଟିଦେବା। କାଟି ଦେଇକି ଗୋଟେ ବାଉଲ୍ ନେଇକି ତାକୁ ସିଝେଇ ଦେବା। ଏଇଭଳିଆ ମୁଁ 4-5ଟି କଦଳୀ ନେଇଛି। ଆପଣମାନେ ବି ଚାହିଁଲେ ଏଇଭଳିଆ 4-5ଟି କଦଳୀ ନେଇକି ସିଝେଇ ପାରିବେ। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖେଇଦେବି। ଦେଖନ୍ତୁ, ମୁଁ ଏଇଭଳିଆ ମୁଣ୍ଡି କାଟିକି ବସେଇ ଦେଇଛି। ଏଇଭଳିଆ ସବୁ କଦଳୀକି ଆମେ ମୁଣ୍ଡି କାଟିକି ଅଳ୍ପ ପାଣି ଦେଇକି ବସେଇଦେବା। ଅଳ୍ପ ପାଣି ନେଇକି ଏଠି ବସେଇଦେଲି ଗ୍ୟାସ୍ରେ। ଏବେ ଆଉ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ପକାଇଦେବା। ତାପରେ ଢାଙ୍କୁଣୀ ଦେଇକି ଗ୍ୟାସ୍ଟି ଅନ୍ କରିଦେବା। ଚାଲନ୍ତୁ ମୁଁ ଦେଖିବା, ଏବେ ସିଝିଗଲାଣି। ଦେଖନ୍ତୁ, ମୋର ଭଲ ଭାବରେ ସିଝିଗଲାଣି। ଏକୁ ଏବେ କାଢ଼ିଦେବା। କାଢ଼ି ଦେଇକି କାଢ଼ି ଆଣିଲେ ଦେଖନ୍ତୁ, ଭଲ ଭାବରେ ମୋର ସିଝି ଯାଇଛି। ଏବେ ବରା ପାଇଁ ପ୍ରସ୍ତୁତି କରିବା। ସିଝି ଯାଇଥିବା କଦଳୀକୁ ମୁଁ ଭଲ ଭାବରେ ଚକୁଡ଼ି ଦେଇଛି। ଆଳୁ ଚକୁଡ଼ିଲା ପୁଣି ଆପଣମାନେ ଚକୁଡ଼ି ଦେବେ। ଦେଖନ୍ତୁ କେମିତି ପ୍ଲେନ୍ ଭାବରେ ମୁଁ ଚକୁଡ଼ି ଦେଇଛି। ତାପରେ ଆମେ କିଛି ବେସନ ନେବା। ମୁଁ ଗୋଟେ ହାଫ୍ ଚାମଚ ବେସନ ନେଇଛି। ଦେଖନ୍ତୁ, ତା ଦେହରେ ଗୋଟେ ପିଆଜ, କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ପିଆଜ, କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ତାପରେ କିଛି ହଳଦୀ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆମେ ତା ଦେହରେ ଆଡ଼୍ କରିବା। ତା ଦେହରେ ଲଙ୍କା ଗୁଣ୍ଡ, ଆପଣମାନେ ଚାହିଁଲେ ଲଙ୍କା ଯଦି ଅଧିକ ଖାଉଥିବେ, ଲଙ୍କା ଗୁଣ୍ଡ ଆପଣମାନେ ଦେଇପାରିବେ। ତାପରେ ଆପଣମାନେ ଭଲ ଭାବରେ ଏକୁ ମିକ୍ସ କରିଦେବେ। ମିକ୍ସ କରିକି ଇଏ କରିବେ। ହଳଦୀ ଗୁଣ୍ଡ ପକାଇଲେ, ଲୁଣ ବି ପକାଇଦେଲେ, ହଳଦୀ ଗୁଣ୍ଡ, ତା ଦେହରେ ଇଏ ଚକୁଡ଼ି ରଖିଥିବା କଦଳୀକି ତା ଦେହରେ ଆମେ ପକାଇବା। ପକାଇକି ଭଲ ଭାବରେ ଆମେ ଏକୁ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଏକୁ ଗୋଳେଇ ଦେଲେ। ଏବେ ବରା ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଏକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ କଢ଼େଇ ଗ୍ୟାସରେ କଢ଼େଇ ବସେଇବା। ଏବେ ମୁଁ କଢ଼େଇ ଗରମ ହେଇଗଲାଣି, ତ ଅଳ୍ପ କିଛି ତେଲ ଦେବା। ଏବେ ମିକ୍ସ କରି ରଖିଥିବା ବରାକୁ ଏବେ ଆସ୍ତେ ଆସ୍ତେ ପକାଇବା। ଏଇଭଳିଆ ଛୋଟ ଛୋଟ କରି ସବୁ ପକାଇଦେବା କଢ଼େଇ। ଚାଲନ୍ତୁ ଦେଖିବା, ମୋର ବରା ହେଲା ନାହିଁ। ଏବେ ଆସ୍ତେ ଆସ୍ତେ କରି ତାକୁ ନଉଟେଇବା। କରି ସବୁ ବରା ଧୀରେ ଧୀରେ କରି ନଉଟେଇ ଦେବା। ଦେଖନ୍ତୁ ଭଲ ଭାବରେ। ବରା ଭଲ ଭାବରେ ହେଇଗଲା। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ନେବା, ବରା ଗୁଡ଼ାକୁ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କଞ୍ଚା କଦଳୀର ବରା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାରୁ ଜମାରୁ କରିବେନି। କମେଣ୍ଟରେ ନିଶ୍ଚୟ ଜଣାଇବେ ଭଲ ହେଇଛି କି ଖରାପ ହେଇଛି ମୋ ଭିଡ଼ିଓଟି। ଦେଖନ୍ତୁ, ଏହାକୁ ଆପଣମାନେ ଭାତରେ କିମ୍ବା ରୁଟିରେ ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ